ଟ୍ରାକ୍ଟର ଚୋରକୁ ବାନ୍ଧିଛି ନାଉଗାଁ ପୋଲିସ। ଏହି ଚୋର ଶେଷରେ ପୋଲିସର ଜାଲରେ ଫସିଗଲେ। ଘଟଣାଟି ଘଟିଛି ନାଉଗାଁ ଥାନା ଅଞ୍ଚଳର ଗୋବିନ୍ଦତୋଟା ଗ୍ରାମରେ। ଏହି ଗ୍ରାମର ରଶ୍ମିକାନ୍ତ ରାୟଙ୍କର ଏକ ନୂଆ ଟ୍ରାକ୍ଟର ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଚୋରି କରି ନେଇଯାଉଥିବା ବେଳେ ସେ ନେଇ ଏକ ଲିଖିତ ଅଭିଯୋଗ ଗତ ମାସ 25 ତାରିଖରେ ନାଉଗାଁ ପୋଲିସ ଷ୍ଟେସନରେ କରିଥିଲେ। ତେବେ ଏହି ଘଟଣାକୁ ଆଧାର କରି ନାଉଗାଁ ପୋଲିସ କେସ୍ 186/23 ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ଏହି ଘଟଣାକୁ ତଦନ୍ତ କରିବା ପରେ ଏଥିରେ ସମ୍ପୃକ୍ତ ଥିବା ନାଉଗାଁ ଥାନାର ଅଞ୍ଚଳର ଚକୁଳିପଡ଼ା ଗ୍ରାମର ଅର୍ଜୁନ ଦାସଙ୍କ ପୁଅ ରାଜେଶ ଦାସ ହେଇଥିବା ବେଳେ ଅନ୍ୟ ଜଣେ ବୋଲଗଡ଼ ଥାନା ଅଞ୍ଚଳର ବୋଲଗଡ଼ ଗ୍ରାମର ସିଦ୍ଧାନ୍ତ ବେହେରାଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଚୋରି ହୋଇଥିବା ଟ୍ରାକ୍ଟର ମଧ୍ୟ ଜବତ କରିଥିଲା ପୋଲିସ। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।